ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଥାନା ଅନ୍ତର୍ଗତ ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତ ପାଣିଓରା ଗ୍ରାମରେ ଭାଗବତ ବାସୁଦେବ ଓ ମଦନମୋହନ ଦେବଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଛି ଦୋଳଯାତ୍ରା। ଏଥିରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଦିନେଶ ସାହୁ।
ମୁଁ ଆଜ୍ଞା, ଆମ ଘର ପାଣିଗଡ଼ା, ଆମ ଗାଁର ଅନୁଷ୍ଠାନ। ମୁଁ ଏଇ ଗାଁର ଗ୍ରାମବାସୀ। ଇଏ ଆମ ପିଲାଦିନୁ ଆମେ ଦେଖି ଆସୁଛୁ, ବହୁ ପୁରାତନ ଅନୁଷ୍ଠାନ ଆମ ଗାଁର ଭଗବତ ବାସୁଦେବ, ଇଏ ମଦନମୋହନଙ୍କର ଏଇ ମିଳନ। ଆମ ପଞ୍ଚାୟତର, ଆମ ଗାଁର ତ ମଧ୍ୟ ବସିଛନ୍ତି। ବହୁତ ଜମାଣ ଦେଖିଲେ ତ ଆପଣ ବହୁତ ଆଡ଼ମ୍ବର ହେଇଛି।
ପୌରାଣିକ ତଥ୍ୟ ଅଛି ବାସୁଦେବଙ୍କ ପୀଠରେ?
ଆଜ୍ଞା ହଁ, ଅଛି। ଆମର ଯେଉଁ ଭଗବତ ବାସୁଦେବ ଅଛନ୍ତି, ସେଠି ବି ଆଜ୍ଞା ଦନ୍ତାଘାତ ହେଲେ କି ସର୍ପାଘାତ ହେଲେ ବି ଲୋକ ଟିକେ ଆରୋଗ୍ୟ ସୁସ୍ଥ ହୁଅନ୍ତି। ବହୁ 25ଟା ଠାକୁର ଆମ ଅଞ୍ଚଳ, ଆଖପାଖ ଅଞ୍ଚଳରେ ଲୋକ ତାକୁ ଠାକୁର ଭାରି ଭକ୍ତି କରନ୍ତି ଏବଂ ତାକୁ ସମ୍ମାନ ଦିଅନ୍ତି ଏବଂ ତାଙ୍କର ବହୁତ ମହିମା ରହିଛି। ଏବଂ ମଦନମୋହନ ଯେଉଁ ଆମର ରହିଲେ ଏପଟେ, ଏପରି ବହୁ ପୁରାତନ ଠାକୁର ବି ଏଠି ଆମର ବି ମଠ ବି ରହିଛି ଆମର ବହୁ ପୁରାତନ ଆଗରୁ। ଯୋଗୀ ମୁନି ଏବେ ବାଟୋଇ ଭିକ୍ଷୁକ ଅସହାୟ ଲୋକ ବି ସେଠି ସେ ରାତିରେ ରହନ୍ତି। ସେ ଖାଇବା ପିଇବା ବ୍ୟବସ୍ଥା ବି ରହେ। ବହୁ ପୁରାତନ କାଳରୁ ସେ ମଠ ରହିଯାଇଛି। ଏବଂ ଗାଁରେ ଏବେ ନିକଟରେ ବି ଆମର ଯେଉଁ ଗାଁ ଗ୍ରାମ ଦେବତୀ ଯେଉଁ ବେଢ଼ାକାଳୀ ଆମ ମା ପୀଠ ଯେଉଁ ବୁହାଣୀ, ଏବେ ଝାମୁ ଯାତ୍ରା ଆମ ଏ ଅଞ୍ଚଳରେ ବି ବହୁତ ପ୍ରସିଦ୍ଧ। ଏଠି ବହୁ ମାନସିକ କରନ୍ତି ଏବଂ ମାନସିକ ମଧ୍ୟ ପୁରା ପୂର୍ଣ୍ଣ ବି ତାଙ୍କ ହୁଅନ୍ତି। ବହୁ ମହିମା ତାଙ୍କର ରହିଛି। ଏବେ ଆମ ଆଜ୍ଞା, ଆମେ ତ ଆମ ଜେଜେ ଗୋସାଇଁ ଆମେ ଦେଖି ଆସୁଛୁ ଆଜ୍ଞା।
ପୁରୁଷ ଧରି ଏ ମେଳା ଆରମ୍ଭ?
ଆମେ କିଛି କହିହେବନି କେତେ ବର୍ଷ ହେବ ତା କିଛି କହିହେବନି, କିନ୍ତୁ ଆମେ ପିଲାଦିନ ଆମେ ଦେଖି ଆସୁଛୁ, ଆମ ଜେଜେ ବାପା ବି ଦେଖି ଆସୁଛନ୍ତି। ଏ ବହୁତ ଦୀର୍ଘ ଦିନର ଏଇ ସଂସ୍ଥା, ବୁଝିଲେ କି? ଏଇ ବେଳପଡ଼େ ବି ମା ମଙ୍ଗଳା ବି ଅଛନ୍ତି। ଆଙ୍କର ବି ଏଠି ବି ଝାମୁ ଯାତ୍ରା ବି ହେଉଛି, ରଜ ସଂକ୍ରାନ୍ତି ସଂକ୍ରାନ୍ତି ଯାତ୍ରା ହେଉଛି, ଦୁଇ ଝାମୁ ଯାତ୍ରା। ଇଏ ମାନେ ମନ୍ଦିର ମାଳିନୀ ଗାଁ ଆଜ୍ଞା। ଏଠି ଶାରଳା ଅଛନ୍ତି, ଭଗବତ ବାସୁଦେବ ଅଛନ୍ତି, କୟାଁ ବୁଢ଼ୀ ମା ଦୁର୍ଗା, ଆମର ହନୁମାନ ମନ୍ଦିର ଅଛି, ବୁଝିଲେ କି? ଆଉ ଆମର ଏଠି ରହିଛି ଆମ ମଦନମୋହନ, ଆମର ଏବେ ଜଗତ ଶିବ ମନ୍ଦିର ରହିଛି, ବୁଝିଲେ କି? ଆମର ଏ ମା ଗ୍ରାମଦେବୀ ବେଢ଼ାକାଳୀ ଭୂୟାଣୀ, ମା ମଙ୍ଗଳା, ବୁଝିଲେ କି? ବହୁତ ଅନୁଷ୍ଠାନ ଆମ ଗାଁ ରହିଛି ଆଜ୍ଞା। 12 ମାସ 13 ପର୍ବ, ବୁଝିଲେ କି? ତେଣୁ ଇଏ ବହୁ ଆଡ଼ମ୍ବରେ ଆମ ଗାଁ ଚାଲିଛି। ଆମ ଗାଁ ମନ ଆମ ଭାରି ଏକ ଅଛି ଏବଂ ଖୁସି ହେଉଛି। 2 ବର୍ଷ ଯେଉଁ କୋଭିଡ଼ ସତ୍ତ୍ୱେ ଆମେ ଯେଉଁ ଦୁଃଖରେ ଥିଲୁ, ଯାହା ପ୍ରଭୁଙ୍କ କୃପାରୁ, ଜଗନ୍ନାଥ କୃପାରୁ ଯାହା ପୁଣି ଆମେ ଫେରି ପାଇଛୁ। ଆମ ଅନୁଷ୍ଠାନ ପୁଣି ଉଜ୍ଜୀବିତ ହେଇଛି। ଆମ ସାହି ଭିତରେ ଏବଂ ଆମ ଭାଇମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ବହୁତ ଖୁସି ଲାଗୁଛି। ଆମ ଏଇ ଯେଉଁ ଜମାଣଟା ହେଇଛି, ବହୁ ଆଡ଼ମ୍ବରେ ଆମେ ପୂର୍ଣ୍ଣ କରୁଛୁ ଏବଂ ଆଗାମୀ 3 ଦିନ ଯେଉଁ ଯାତ୍ରା ହେବ, ନିଶ୍ଚିତ ଭାବରେ ଆମ ମନ ଏକ ରହିବ ଏବଂ ଯେତେ ଅନୁଷ୍ଠାନ ଆମ ପାଖାପାଖି ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ। ନିଶ୍ଚିତ ଭାବରେ ଆମେ ଆଗରୁ ସବୁ ଅର୍ଡ଼ର ଆମର ଆସିଛି ଏବଂ ଆମର ଯେଉଁ ଆମ ଅଧୀନ ଥାନା, ଆମର ଯେଉଁ ଚନ୍ଦକା ଥାନା ଆମ ଅଧୀନ ଅଛି, ଆମର ଅଞ୍ଚଳ ଥାନା ଫାଣ୍ଡି ଆମର ତାଙ୍କୁ ନିମନ୍ତ୍ରଣ କରାହେଇଛି। ଆଜି ବି ତାଙ୍କୁ ନିମନ୍ତ୍ରଣ କରାହେଇଛି, ମଞ୍ଚ ଉପରେ ତାଙ୍କୁ ସମାଧାନ ଦିଆଯିବ। ପ୍ରତିବର୍ଷ ଆଗରୁ ବି ମଧ୍ୟ ଥାନା ଅଧିକାରୀମାନେ ଆସିକି ଏଠି ଉତ୍ସାହିତ କରନ୍ତି, ଆମେ ବି ସହଯୋଗ କରନ୍ତି। ଯେହେତୁ ଏତେ ବଡ଼ ଅନୁଷ୍ଠାନ ଆମ ଅଞ୍ଚଳରେ ବୋଧହୁଏ ସବୁଠୁ ଶ୍ରେଷ୍ଠ ଅନୁଷ୍ଠାନ ଇଏ। ବହୁ ଲୋକ ଏଠି ସମାଗମ ହୁଅନ୍ତି, କମ୍ ସେ କମ୍ 10,000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୁଅନ୍ତି, ବୁଝିଲେ କି? ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ସହଯୋଗ କରନ୍ତି। ପାଖ ପଡ଼ିଶା ଲୋକ ବି ଆମେ ବହୁତ ସହଯୋଗ, ତାଙ୍କ ବି ଆସି ବସୁଛନ୍ତି ଏବଂ ଥାନା ବି ଆସି ସହଯୋଗ କରୁଛନ୍ତି। ବହୁତ ଆଡ଼ମ୍ବର ଚାଲିଛି ସବୁ। ସେ ଜଗନ୍ନାଥ କୃପାରୁ, ବାସୁଦେବ କୃପାରୁ ବହୁ ଆଡ଼ମ୍ବରେ ବହୁ ଶାନ୍ତି ଶୃଙ୍ଖଳା ଚାଲିଛି। ସେ ପ୍ରଭୁଙ୍କ ପାଖରେ ଏତିକି ଗୁହାରି କରୁଛୁ, ଭଲ ଭାବରେ କେମିତି ଆମେ 3 ଦିନ ଆରାମରେ କଟିବ, ତାହା ହିଁ ଆମ ଗ୍ରାମବାସୀମାନେ ଚାହୁଁଛୁ। ଏହା ହିଁ ଆମର କାମନା।
ମୋର ପରିଚୟ ହେଲା ସରପଞ୍ଚ, ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତ ପ୍ରତିନିଧି ଦିନେଶ କୁମାର ସାହୁ। ଏ ଯାତ୍ରାଟା ଆଜ୍ଞା, ଇଏ ଆମ ଜେଜେବାପା ଅମଳରୁ, ବହୁ ପୁରାତନ ଅମଳରୁ ଏ ଯାତ୍ରା ଚାଲିଅଛି। ଇଏ ମଦନମୋହନ ଦେବ ଆଉ ଭଗତ ବାସୁଦେବ ମନ୍ଦିର, ଏ ଅନୁଷ୍ଠାନ ହେଉଛି ତାଙ୍କରି ଅନୁଷ୍ଠାନ।
କେତେ ଦିନ ଧରି ଯାତ୍ରା ଚାଲିବ?
ଏ ଯାତ୍ରା ତ ସଂସାର ଥିଲା ପର୍ଯ୍ୟନ୍ତ ଚାଲିବ।
ନାଇଁ, ଆଜି ଏବେ ଯୋଉ ମେଳା ଚାଲିଛି, କେତେ ଦିନ ଧରି ଏବେ ଯାତ୍ରା?
ଇଏ 3 ଦିନ ଧରି ଚାଲିବ ଆଜ୍ଞା।
କ'ଣ କହିବେ ଆପଣ, ଯୋଉ ଗ୍ରାମ ପଞ୍ଚାୟତ ଅଛି ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତ ବାସୀଙ୍କୁ ଆପଣ କ'ଣ?
ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତ ପ୍ରଥମେ ଅଶେଷ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଦୋଳ ମହାପ୍ରଭୁ ଆସିକି ବସିଛନ୍ତି। ମଦନମୋହନ ଦେବ, ଭଗତ ବାସୁଦେବ ଆଉ ତିନି ଚାରି ମଣ୍ଡଳ ସବୁ ଆସିକି ବସିଛନ୍ତି। ଆମ ପଞ୍ଚାୟତର ମଧୁପୁର, ଅଙ୍ଗାରପଡ଼ା, ପଳାଶପୁର, ଆମର ଅରିସଲ, ଚାରି ପାଞ୍ଚ ଖଣ୍ଡ ମୌଜାର ଏଠି ଠାକୁର ଆସିକି ଯାତାୟାତ ହେବ। ଏଥିରେ ସର୍ବପ୍ରଥମେ ଆମ କମିଟି ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଆଉ ମୋର ଗୁରୁଜନ ମଣ୍ଡଳୀ ତାଙ୍କୁ ବି ଧନ୍ୟବାଦ ଦେବି। ଆମ ଗାଁର ସବୁ ଭାଇମାନଙ୍କୁ ଶାନ୍ତି ଶୃଙ୍ଖଳା ହେଇଥିବାରୁ ବହୁତ ଧନ୍ୟବାଦ ଦେବି।
ଗ୍ରାମ କମିଟି ସମ୍ପାଦକ ଆଉ କରୁଣାକର ସାହୁ, ଗ୍ରାମ ପାଣିଓରା। ଆମର ଏ ମଦନମୋହନଙ୍କର ଇଏ ମେଳନ ଅନୁଷ୍ଠାନ ଆଜିକ 70 75 ବର୍ଷ ହେଲା ହେଇସାରିଲେଣି। ପୁଣି ଏ ବର୍ଷ ଆରମ୍ଭ ପୁଣି ଚାଲିଛି। ଏ ଯେଉଁ ଅନୁଷ୍ଠାନଟା ଦୀର୍ଘ ଯାଏଁ ରହିବ। ଆଉ ଆମ୍ଭେମାନେ ଯେଉଁ କମିଟିର ମେମ୍ବର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ଯେଉଁ ରହିଛୁ ବା ମେମ୍ବର ପିଲାମାନେ ଅଛନ୍ତି, ଗ୍ରାମବାସୀ ସହଯୋଗରେ ବହୁତ ଏ ଅନୁଷ୍ଠାନ ଦୀର୍ଘ ଯାଇ ଚାଲିଛି। ଆଉ ଏଇ ଯେଉଁ ଦଳ ଆମର ପାଞ୍ଚ ଖଣ୍ଡି ମୌଜାରୁ ଦଳ ଆସୁଛନ୍ତି।